ବୁଢ଼ା ବୟସରେ ପରିବେଶ ସେବୀ କୁଳମଣି। ବୟସ 55 ଛୁଇଁଲାଣି। ଆଖିରେ ଚଷମା ଆଉ ମୁଣ୍ଡର ବାଳ ଧଳା ହେଲାଣି। ହେଲେ ତାଙ୍କର କାମ ଆଗରେ ପଛେ ପଡ଼ିଯିବେ ଯେକୌଣସି ଯୁବକ। ତାଙ୍କୁ ଦରକାର ନାହିଁ ଲୋକପ୍ରିୟତା। ତେଣୁକରି ଦୀର୍ଘ 22 ବର୍ଷ ହେଲା ବିନା କିଛି ପାରିଶ୍ରମିକରେ ପୋଖରୀ ହୁଡ଼ାରେ ଝାଡୁ ମାରୁଛନ୍ତି, ଜଳାଶୟକୁ ସଫା ରଖୁଛନ୍ତି। ଆମେ କହୁଛୁ ବଲାଙ୍ଗୀର ସହର ଟିକରାପଡ଼ାର କୁଳମଣି ନନାଙ୍କ କଥା। ସୂଚନା ଅନୁସାରେ ବଲାଙ୍ଗୀର ସହର ଟିକରାପଡ଼ାରେ ରୁହନ୍ତି କୁଳମଣି ବଗର୍ତ୍ତି। ପରିବାର କହିଲେ ସ୍ତ୍ରୀ ଓ ଦୁଇଟି ପୁଅ। ଏବେ ସେମାନେ କାମଦାମ କରି ପରିବାର ପୋଷୁଛନ୍ତି। କୁଳମଣି ଏକ ହୋଟେଲ କରିଥିଲେ ଯେ 4 ବର୍ଷ ପୂର୍ବେ ତାହା ବନ୍ଦ ହୋଇଗଲା। ତେବେ ପ୍ରତିଦିନ ପାଖରେ ଥିବା ରାଣୀ ବନ୍ଧକୁ ଗାଧୋଇବାକୁ ଆସି ଏହାର ପରିତ୍ୟକ୍ତ ଅବସ୍ଥା ଦେଖି ତାଙ୍କ ମନରେ କଷ୍ଟ ହେଉଥିଲା। ତେଣୁକରି ସେ ଏହାର ସଫେଇ କାର୍ଯ୍ୟ କରିବାକୁ ମନରେ ସ୍ଥିର କଲେ। ସେହିଦିନଠାରୁ ପ୍ରତିଦିନ ସକାଳୁ ଉଠି ରାଣୀବନ୍ଧକୁ ଯାଆନ୍ତି।
ଟିକରାପଡ଼ାର।
କାଣା?
କୁଳମଣି ବଗର୍ତ୍ତି। ମୋର ଆଗ ହୋଟେଲ ଥିଲା, ହୋଟେଲ ବନ୍ଦ କରିଦେଲି ବେମାର ଯେତେବେଳେ ପଡ଼ିଲି। ମନୋରଞ୍ଜନ କରବାର୍ ଲାଗି, ଏଇଟା ବ୍ଲଡ଼ ସାର୍କୁଲେଟ୍ କରବାର୍ ଲାଗି ଏଇ ଭିତରେ ପଶିଲି। ଗଛ ଖୁଟ ଗୁଡ଼ା ବି ଜଗାଲି, ଘାଟ ଗୁଟା ଧୁଆ ଧୁଇ କରିକିରି ସବୁ ବନା ବନି କରି ଏଇଟା ଚାଲିছে। 22-23 ବର୍ଷ ହେଇଗଲା ଆଜ୍ଞା। ବହୁତ ତାର ମାନେ କଜର୍ଯ୍ୟ ହେଇଯାଉଥିଲା, ଝାଡ଼ା ବସି ଯାଉଥିଲେ। ସୁଧରିବେ ବୋଲିକରି ମୁଇଁ ସଫା କରତେ ଗଲି, ଲୋକ ଫେର୍ ବି ନି ସୁଧରବା। ଶୌଚାଳୟ ବି ବନାଲି, ଶୌଚାଳୟରେ ବି ନେଇ ଯିବାର, ଝାଡ଼ା ଭଟେ ବସୁଛନ୍। ଆଉ ଶୌଚାଳୟ ବି ବନଲା କି ବାଟ ସାଡ଼େ ରଖିଦେଲେ। ଇଆଡ଼େ ଗେଟ୍ରେ ଗୋଟେ, ଇଆଡ଼େ ଗେଟ୍ ଖୋଲବାର କଥା, ବାଟ ଗୋଟେ କରବାର କଥା, ସାଇନବୋର୍ଡ଼ ଗୋଟେ ଦେବାର କଥା, ମାଗଣିଆ ଝାଡ଼ା ଯାଉଛେ ବୋଲି ଲୋକ ଜାଣବାର ନାଇଁ କିଛି। ଭଲ ଲାଗୁଛି ଆଜ୍ଞା, ମନୋରଞ୍ଜନ କରବାର ଲାଗି ମୋତେ ବହୁତ ବଢ଼ିଆ ଲାଗେ। ବସି ବସି ଘରେ ଘରେ ଖାନା ପିନା ଦଉଛନ୍, ଦେଲେ ବି ନିକା ଅଣ୍ଟା ପଡ଼ିଯିବା, ସେଥିର୍ଲାଗି ବାହାରିଲି ଭିତରେ। ମନୁଷ ଗଛ ନେଇ ଜଗେ ପଛେ ଆର୍ ଇ ଦେଶ ସବାର ଲାଗ୍ସି ବୋଲିକିରି ଇ ଭିତରେ ପଶିଗଲି। ନହେଲେ ସକାଳୁ ହେଲେ ଏଇଟା ବନା ବନି କରି କରି ଗଛମାନଙ୍କୁ ପାଣି ପୁନା ଦେଇକିରି ମୋର ଏଇଟା ନ କାମ ଆଜ୍ଞା। ଆଉ ନହେଲେ ଏଇଟା ମାନେ 6, 7:30 ବଜେ ହେଲେ 10, 11 ବାଜି ଯାଏସି ମୋତେ ଡେଲି।
ତ କରସନ୍ କେତେବେଳେ?
ସେଠାରେ ଗାଧୁଆ ତୁଠରେ ପଡ଼ିଥିବା ମଦ ପାଉଚ, ଜରି, ପଲିଥିନ୍, ପ୍ଲାଷ୍ଟିକ ଆଦି ଗୋଟିଏ ସ୍ଥାନରେ ଜମା କରି ପୋଡ଼ି ଦିଅନ୍ତି। ପୁଣି ରାସ୍ତାକୁ ଝାଡୁ କରି ସଫା କରନ୍ତି। ଏହିସବୁ କାମ କରିବାକୁ ତାଙ୍କୁ ପ୍ରାୟ 3ରୁ 4 ଘଣ୍ଟା ସମୟ ଲାଗିଥାଏ। ଏହାପରେ ସେ ଗାଧୋଇ ଘରକୁ ଫେରିଯାଆନ୍ତି। ଏଥିପାଇଁ କୁଳମଣି କାହାଠାରୁ କିଛି ପାରିଶ୍ରମିକ ନିଅନ୍ତି ନାହିଁ। ଜଣେ ସଚ୍ଚୋଟ ପରିବେଶ ସେବୀ ଭାବରେ ସେ ନିରନ୍ତର ରାଣୀବନ୍ଧର ସେବା କରୁଛନ୍ତି। ତାଙ୍କର ଏହି କାମକୁ ସମସ୍ତେ ପ୍ରଶଂସା କରିବା ସହିତ ସମାଜ ପାଇଁ ଉଦାହରଣ ବୋଲି କହିଛନ୍ତି।
ରାମଚନ୍ଦ୍ର କୁଁୱର, ଟିକରାପଡ଼ା, ବଲାଙ୍ଗୀର।
ଆଜ୍ଞା, ଆଜି
ତାପରେ ଦେଖୁନ, ଆମେ 7-8 ବର୍ଷ ହେଲାନି କି ଗାଧେଇ ଆସୁଛୁ। ଏ କୁଲଦା ଯେନ୍ଟା 6 ବଜେ ଆସୁଛନ୍, ପୁରା 8, 9, 10 ବଜେ ତକ କାମ କରୁଛନ୍। ବନ୍ଧ ଘାଟ ସବୁ ସଫା ସୁତୁରା କରୁଛନ୍। ଏ ଘାଟ ଗୁଟା ସବୁ ବି ପାଣି ପୁନା ଧୁଆ ଧୁଆ କରି କରି ସବୁ କରୁଛନ୍। ହେଲେ ତାଙ୍କର ଫିର୍ ବି ଝାଡ଼ା ଫାଡ଼ା ବସି ଦଉଛନ୍। ଏକଲା ଜଣେ କେତେ କରବେ ଏକା, ବହୁତ କାମ କରୁଛନ୍। ତାରପରେ ଅନ୍ଧାର ହଉଛେ, ଲାଇଟ୍ ଲୁଟା ନି ଜଲବାର୍। ଇନ ରାତିରେ ମଦ ପାନି ପିଉଛନ୍ ବି, ସକାଳୁ ମଦ ପାନି ପିଉଛନ୍। ଆମେ ଗାଧେଇଲା ବେଳେ ବି ଅସୁବିଧା ହଉଛି ଯିବାର ଆସିବାର। କାଁ କରବେ ହେଲେ, ଏକଲା ଜଣେ କେତେ କରବେ ହେଲେ କରି କରି।
କାଣା କଲେ
ଭଲ ତା ବେଲେ ପ୍ରଶାସନ ଟିକେ କିଛି ସହଯୋଗ କରତେ ହେଲେ ସୁବିଧା ହେତା, ତାଙ୍କର ବି ଟିକେ ହେଇଯାତା ବି। କିଛି କିଛି ନି ପୁରା, ନିଜେ ଖାଲି ସେବା ଏଇଟା ତ କରୁଛନ୍, ନହେଲେ କିଛି ନି। ସରକାର ଆଡ଼ୁ ବି କିଛି ନି, ପବ୍ଲିକ ଆଡ଼ୁ ବି କିଛି ନି। ହେଲେ ଯାହା ବଢ଼ିଆ ସଫା ସୁତୁରା କରି କରୁଛନ୍। ଆମେ ଟିକେ ଗାଧି ପାଧି ଟିକେ ପାରୁଛୁଁ ଟିକେ। ଏତ୍କି ନାଇଁ ହେତା ହେଲେ ଆମେ ଗାଧି ବି ନି ପାରତୁ। ଝଗଡ଼ା କଚଡ଼ା ଯେତେ ପକଉଛନ୍, ମଦ ପାନି ପିଇକିରି ନି କହନ, ଘାଟ ପୁରା ଫୁଲ୍ କରିଦେସନ୍। ଏ କୁଲଦା ଆଇଲାକୁ ଘାଟ ଟିକେ ସଫା ହଉଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।